ବାହାର କରିବା ପାଇଁ ପୁରାପୁରି ଆମେ ଚେଷ୍ଟା କରିବୁ।
ବାଲେଶ୍ୱର ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର ସପ୍ତବିଂଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କଲେଜ ସଭାଗୃହରେ ଆୟୋଜିତ ସଭାରେ ପରିଷଦର ଉପସଭାପତି ଅନୁସୟା ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଚୌଧୁରୀ ସତ୍ୟବ୍ରତ ନନ୍ଦ ଏବଂ ସମ୍ମାନିତ ଅତିଥି ଭାବେ କଲେଜର ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଚଳିତ ଥର ଆଲୁମିନି ପକ୍ଷରୁ ଇନ୍ଦିରା ଦତ୍ତ ଏବଂ ସୀତାଂଶୁ ସାମଲଙ୍କୁ ଶିକ୍ଷକ ଗୌରବ ଏବଂ ଡକ୍ଟର ଇମଦାଜ ଖାଁଙ୍କୁ ସେମାନଙ୍କର କୃତିତ୍ୱ ନେଇ ଛାତ୍ର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ସଂସଦର ମୁଖପତ୍ର ପ୍ରାକ୍ତନିକା ଉନ୍ମୋଚିତ ହୋଇଥିଲା। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସଙ୍କୁ ସମ୍ବର୍ଦ୍ଧନା। ବିଧାୟକ ସ୍ୱରୂପ ଦାସ ଗତ ଉପନିର୍ବାଚନରେ ନିର୍ବାଚିତ ହେବା ପରେ ପୁରାତନ ଛାତ୍ର ଭାବେ କଲେଜ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଆୟୋଜିତ ଏକ ଶୋଭାଯାତ୍ରାରେ ସେ ବ୍ୟବସ୍ଥା କରାଯାଇଥିଲା। କଲେଜ ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀ ମାନପତ୍ର ଦେଇ ବିଧାୟକଙ୍କୁ ସମ୍ମାନିତ କରିଥିଲେ। କଲେଜର ଉନ୍ନତି ନିମନ୍ତେ ବିଧାୟକ ପ୍ରଚେଷ୍ଟା କରିବା ଏବଂ ପୁରାତନ ଛାତ୍ର ଭାବେ କଲେଜକୁ ଗୌରବାନ୍ୱିତ କରିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରରେ କିନ୍ନରମାନଙ୍କର ଜଲସା ପୂଜା ଅନୁଷ୍ଠିତ ହୋଇଯାଇଛି। କିନ୍ନର ସମାଜର କୁଳଦେବୀ ବହୁଚୋରା ମାତାଙ୍କ ନିକଟରେ 40 ଦିନ ଧରି ବ୍ରତ ରଖିବା ପରେ ଶେଷ ଦିନ ଏହି ଜଲସା ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ କିନ୍ନରମାନେ ନୂଆ ବସ୍ତ୍ର ପରିଧାନ କରି ବହୁଚୋରା ମାତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। କିନ୍ନରମାନେ ସେମାନଙ୍କର ଘର ପରିବାର ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ସେମାନେ ସମସ୍ତଙ୍କୁ ନିଜର ବୋଲି ମନେ କରନ୍ତି। ସେଥିପାଇଁ ସମସ୍ତଙ୍କର ମଙ୍ଗଳ ଏବଂ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ ବୋଲି କିନ୍ନରମାନେ କହିଛନ୍ତି। ଏଥିସହିତ କରୋନା ମହାମାରୀରୁ କିଭଳି ଲୋକମାନେ ଉଦ୍ଧାର ପାଇବେ, ସେ ନେଇ ମାଙ୍କ ନିକଟରେ କିନ୍ନରମାନେ ପ୍ରାର୍ଥନା କରିଛନ୍ତି। ବ୍ୟାସନଗରଠାରେ ଆୟୋଜିତ ଏହି ଜଲସା ପୂଜାରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ କିନ୍ନର ସାମିଲ ହୋଇଥିଲେ। ପୁଣି ଥରେ ସ୍କୁଲରେ ପାଠପଢ଼ା କେବେ ସ୍ୱାଭାବିକ ହେବ, ତାକୁ ନେଇ ଏବେ ବି ସସ୍ପେନ୍ସ। ଏତେ ଦିନ ଧରି।